ଇଚ୍ଛା ହେଲା କିଛି ମିଠା ଖାଇବା ପାଇଁ, ତ ମିଠା ଖାଇବା ପାଇଁ ମାର୍କେଟ କାହିଁକି ଯିବେ? ତେଣୁ ମୁଁ ପ୍ରଥମ ଥର ବନେଇଲି ଆଜି ଏଇ ଟାଇପ୍ର ରେସିପିଟା। ହାଲକା ମାନେ ଅଳ୍ପ ମିଠା ଦେଇକି ବହୁତ ସୁନ୍ଦର ମାଲପୁଆ ରେସିପିଟା। ତେବେ ଲୁକ୍ଟା ହୁଏତ ଆପଣମାନଙ୍କୁ ଭଲ ନ ଲାଗୁଥାଏ, କିନ୍ତୁ ତା ଟେଷ୍ଟଟା ବହୁତ ଭଲ ହେଇଥିଲା। ଆପଣଙ୍କ ଘରେ ଯେକୌଣସି ଏଜ୍ର ଲୋକ ଥାଆନ୍ତୁ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ଅଳ୍ପ ମିଠା ଦେଇ କରିବେ, ବେଶୀ ମିଠା ମଧ୍ୟ ଦେବେନି। ତେବେ ଅଳ୍ପ ମିଠା ଦେଇ କରିଥିଲି ଏବଂ ତା ଟେଷ୍ଟଟା ବହୁତ ଭଲ ହେଇଥିଲା। ତେବେ ମାର୍କେଟରୁ ଆଣିଲେ ତ ବହୁତ ମିଠା, ପୁରା ମାନେ ପାଟିକି ବାନ୍ଧିଦେଲା ଭଳିଆ ମିଠା। ଆପଣ ଘରେ ବନାନ୍ତୁ, ଅଳ୍ପ ଆପଣଙ୍କ ହିସାବରେ ଦେଇକି ବନେଇକି କରି ଖାଇପାରିବେ। ତେବେ ପୁଅ ଦେଖନ୍ତୁ ଖାଇକି ପୁରା ଖୁସି ହେଲା ତା ମନଟା, ତାକୁ ଟେଷ୍ଟଟା ବହୁତ ପସନ୍ଦ ଆସିଲା। ତ ମୁଁ ତାକୁ ପଚାରିଲି କେମିତି ଥିଲା, ତାର ଟେଷ୍ଟି କହିକି ନାଚିବା ଆରମ୍ଭ କରିଦେଲା ଦେଖନ୍ତୁ। ତେବେ ଚାଲନ୍ତୁ ଡେରି କରିବାନି, ରେସିପିଟା ଷ୍ଟାର୍ଟ କରିବା। ତ ରେସିପି ଲାଗି ଏଠି ଦେଖନ୍ତୁ ମୁଁ ମଇଦା ପ୍ରଥମେ ଆଣିଲି। ତେବେ ଯେତିକି ମଇଦା ଆଣିଛି ତାର ଅଧା ସୁଜି ଦେବି ଏବଂ ସେଇ ଯେତିକି ସୁଜି ଦେଲି ନା, ସେଇ ତାଟିଆରେ ଅଳ୍ପ କିଛି ଚିନି କୁଟି ଦେଇଥିଲି ତାର ଗୁଣ୍ଡଟା। ଯେହେତୁ ଚିନି ଶିରା ମଧ୍ୟ ବ୍ୟବହାର ହେବ, ତେଣୁକରି ଅଳ୍ପ ଚିନି ଏଠି ମୁଁ ଦେଇଛି। ତା ସହିତ ଯେତିକି ଚିନି ଦେଲି ସେତିକି ପାଖାପାଖି ଅମୁଲ ଦେଇଦେଲି, ତାର ସୁନ୍ଦର ଟେଷ୍ଟ ଆସିବ ଏବଂ ତାର ଯେଉଁ ଟେକ୍ସଚରଟା ଟିକେ ସୁନ୍ଦର ଆସିବା ଲାଗି। ଏବଂ ତା ସହିତ ପକେଇଲି କିଛି କାଜୁ ଏବଂ ପିସ୍ତାକୁ ଦର ଦର କୁଟା କରିଦେଇଥିଲି, ତାକୁ ମଧ୍ୟ ପକେଇଦେଲି। ତା ସହିତ ଅଳେଇଚ ଗୁଣ୍ଡ ତାର ଯେଉଁ ଦାନା ଗୁଡ଼ାକ କୁଟିକି ପକେଇ ଦେଇଛି ଏବଂ ତାର ଚୋପାଟାକୁ ରଖିଛି ଆମର ଶିରାରେ ପକାଇବା ଲାଗି। ତେବେ ତା ସହିତ ଏବେ ସେଠି କ୍ଷୀର ଯେତିକି ଆବଶ୍ୟକ ଅଛି ସେତିକି କ୍ଷୀର ଆମେ ଦେଇକି ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇକି ଗୋଳେଇବା। ତ ଯେହେତୁ ସୁଜି ପଡ଼ିଛି, ସୁଜି ତ ନିହାତି ଭାବରେ କ୍ଷୀର ଟିକେ ପିଇବ, ତେଣୁକରି ତାକୁ ସେଇ ହିସାବରେ ଦେଖି ଚାହିଁକି ଗୋଳେଇବା ଏବଂ ବେଶୀ ବହଳିଆ କରିବାନି କି ବେଶୀ ପତଳା ମଧ୍ୟ କରିବାନି। ଯେମିତିକି ଚାମଚରୁ ଆମେ ତେଲରେ ପକାଇଲା ବେଳକୁ ନା ତ ଏଇଟା ଆରାମସେ ଖସି ଯାଉଥିବ, ରହୁନଥିବ କିମ୍ବା ଏମିତି ମାନେ କେଉଁ ଜାଗାଟା ମୋଟା କେଉଁ ଜାଗାଟା ପତଳା ସେଇ ଟାଇପ୍ର ହେଉନଥିବ। ତ ତାକୁ ଗୋଳେଇ ଗାଳେଇକି 10 ମିନିଟ୍ ପାଇଁ ପ୍ରଥମେ ରଖିଦେବା, କାରଣ ସୁଜିଟା ଅଛି ତ ସୁଜିଟା ଫୁଲିବ, ଏଇଟା ବହଳିଆ ମଧ୍ୟ ହେଇଯିବ। ତାପରେ ଅଳ୍ପ କିଛି କ୍ଷୀର ଦେଇକି ସେଇ ହିସାବରେ ଯେତିକି ଲାଗିବ କ୍ଷୀର ସେତିକି ଦେଇକି ତାକୁ ଆଉଥରେ ଗୋଳେଇକି ଆମେ ଛାଣିବା। ତେବେ ତାକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲି। ଏପଟେ ଚିନି ଶିରା ଲାଗି ଯେତିକି ଆବଶ୍ୟକ ପାଣି ସେତିକି ପାଣି ଦେଇଦେଲି ଏବଂ ଚିନି ମଧ୍ୟ ଗୋଟେ ଯେଉଁ ତାଟିଆରେ ସବୁ ମୁଁ ଜିନିଷ ବାକି ଜିନିଷ ସବୁ ଆଣିଛି ସେଇ ତାଟିଆରେ ଗୋଟେ ତାଟିଆ ଚିନି ଦେଇଦେଲି। ତା ସହିତ ଅଳ୍ପ କିଛି କେଶର ପକାଇଦେଲି, ତାର ଲୁକ୍ଟା ସୁନ୍ଦର ଆସିବ ଏବଂ ତାର ସ୍ମେଲଟା ମଧ୍ୟ ଭଲ ଆସିବ। ତା ସହିତ ସେଇ ଯେଉଁ ଅଳେଇଚ ଚୋପା କହିଲି ସେଇଟା ଏଠି ଚିନି ଶିରାଟା ବନେଇଦେଲି, ତ ଫୁଟିଗଲାଣି ଏବଂ ହାଲକା ହାଲକା ଅଠାଳିଆ ମଧ୍ୟ ଲାଗିଲାଣି, କଲର୍ଟା ଚେଞ୍ଜ ହେଇଛି, ତାକୁ କାଢ଼ି ଦେଇକି ରଖିଦେଲି ସାଇଡ଼୍ରେ। ଏଠି ବସେଇଦେଲି ତେଲ ଟିକେ ଗରମ କରିବାକୁ। ତେବେ ଆପଣ ଘିଅରେ ମଧ୍ୟ ଛାଣିପାରିବେ, ତ ମୋ ପାଖରେ ଏତେ ଘିଅ ନଥିଲା ତେଣୁକରି ମୁଁ ତେଲରେ ହିଁ ବନେଇଲି। ତେବେ ଦେଖନ୍ତୁ ତେଲରେ ଏମିତି ଭାବରେ ଦେଖନ୍ତୁ ଏମିତି ଚାମଚରୁ ଖସିବେ ତ ଆରାମସେ ଏମିତି ଖସି ଖସି ଯାଉଥିବ। ତ ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏଇଟା ପକାଇବେ ଏବଂ ପକାଇଲା ପରେ ତାପରେ ଆପଣ ତାକୁ ମିଡ଼ିୟମ୍ ଟିକେ କରିଦେବେ ଏବଂ ଉପରୁ ଉପରୁ ତେଲ ଟିକେ ଏମିତି ତା ଉପରକୁ ଉପରକୁ ଏମିତି ପକାଇଦେବେ, ତାକି ତାର ଉପରଟା ମଧ୍ୟ ଭଲ ଗୋଟେ ସିଝିଯିବ। ତାକୁ ଏପଟ ସେପଟ ଏମିତି କରିଦେବେ ଯେମିତି ଭଲ ଭାବରେ ସିଝିଯିବ। ତେଲ ମଧ୍ୟ ଉପରୁ ଟିକେ ଟିକେ ପକାଉଥିବେ। ଏପଟ ସେପଟ କରିକି ତାକୁ ଛାଣିଦେବେ ଏବଂ ତାକୁ ଡାଇରେକ୍ଟ ବାହାର କରିକି ଆଣିକି ସେ ଚିନି ଶିରା ଡାଇରେକ୍ଟ ପକାଇଦେବେ। ତେବେ ରଖିକି ପକାଇଲେ ଚଳିବ, ଡାଇରେକ୍ଟ ପକାଇଲେ ଚଳିବ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇଭଳି ଭାବରେ ମୁଁ ବାକି ଗୁଡ଼ିକ ମଧ୍ୟ ଗୋଟେ କରିକି ଦୁଇଟା କରିକି ଏମିତି ଯେତିକି ତେଲ ଦେଇଥିବେ ସେଇ ତେଲ ହିସାବରେ ଗୋଟେ ଯଦି ହେଲେ ହେବ, ଦୁଇଟା ଯଦି ଏକା ସାଙ୍ଗରେ ହେଇପାରିବ ହେବ, ଚାରିଟା ମଧ୍ୟ ଯଦି ଏକା ସାଙ୍ଗରେ ହେଇପାରିବ ହେଇପାରିବ। କିନ୍ତୁ ତେଲଟାକୁ ବେଶୀ ଥଣ୍ଡା କରିବେନି, ତା ଦ୍ୱାରା ଏଇଟା ଲାଗିଯିବ ଆମର କଡ଼େଇରେ। ତେଣୁ କରିକି ସେ ଦେଖି ଚାହିଁ ତାକୁ ଛାଣିବେ ଏବଂ ସବୁଗୁଡ଼ା ଛାଣିକି ମୁଁ ଟିକେ ତେଲ ମାନେ ଯେଉଁ ଚିନି ଶିରାରେ ପକାଇ ଦେଇଥିଲି, 10 ମିନିଟ୍ ପାଇଁ ତାକୁ ଚିନି ଶିରା ପକାଇ ଦେଇ ଛାଡ଼ି ଦେଇଥିଲି। ତାପରେ ତାକୁ ଏମିତି ଗୋଟେ ଗୋଟେ କରି କାଢ଼ିଲି। ଦେଖନ୍ତୁ ହାଲକା ଟିକେ ଚିନି ଶିରା ମଧ୍ୟ ତା ଉପରେ ପକାଇଦେବା। ତା ସହିତ ଯେଉଁ କାଜୁ ଏବଂ ପିସ୍ତାକୁ ଛେଚିକି କୁଟିକି ରଖିଥିଲି, ତ ତାର ଯେଉଁ ଏମିତି ଗୁଣ୍ଡଟାକୁ ଟିକେ ଉପରେ ପକାଇଦେଲି ତାକୁ ସୁନ୍ଦର ଦେଖାଇବା ଲାଗି। ତେବେ ଏଇ ଭିଡ଼ିଓଟା ମୁଁ ଫେସବୁକ୍ରେ ଦେଖିଥିଲି, ମୋତେ ବହୁତ ପସନ୍ଦ ଆସିଥିଲା। ମୁଁ ଭାବିଥିଲି ଦିନେ ଦିନେ ଟ୍ରାଏ କରିବି, ତ ଆଜି ସେଇଟା ବନେଇଦେଲି ଏବଂ ତାର ଲୁକ୍ଟା ଅବଶ୍ୟ ଟିକେ ଫିକା ହେଇଗଲା, କିନ୍ତୁ ଟେଷ୍ଟଟା ବହୁତ ଭଲ ହେଇଥିଲା। ତେବେ ଘରେ ବନାନ୍ତୁ ଏମିତି ସିମ୍ପଲ୍ ମିଠା, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଯଦି ଆପଣମାନଙ୍କୁ ଏଇ ସୁନ୍ଦର ରେସିପିଟା ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ରହୁଛି, ବଞ୍ଚି ରହିଲେ ପରବର୍ତ୍ତୀ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖାଯିବ। ନମସ୍କାର।